ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ରହି ଥଙ୍ଗେଇ ଥଙ୍ଗେଇ କହୁଛନ୍ତି, "ହାଲୋ, ମୁଁ ଆସୁଛି ଓଡ଼ିଶା।" ହଁ, ସେ ଆଉ କେହି ନୁହେଁ, ବିଜୟ ମହାନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସିବା ନେଇ ଏ ସୂଚନା ସମସ୍ତଙ୍କ ନିକଟରେ ପହଞ୍ଚିଥିଲା ଏବଂ ଆଜି ସେ ଏକ ଭିଡ଼ିଓ ଜାରି କରିଛନ୍ତି, ଯାହା ମାଧ୍ୟମରେ ସେ କହିଛନ୍ତି ଯେ ସେ ଆଜି ଓଡ଼ିଶାରେ ପହଞ୍ଚିବାକୁ ଯାଉଛନ୍ତି ଏବଂ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବେ। ସେ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ 25 ତାରିଖରେ ଭର୍ତ୍ତି ହୋଇଥିଲେ ଏବଂ 27 ତାରିଖ ବେଳକୁ ତାଙ୍କ ଅବସ୍ଥାର ବହୁତ ଅସୁସ୍ଥ ହେବାରୁ ଯାହାକି ଖବର ଭାଇରାଲ ହୋଇଥିଲା ଏବଂ ଯାହାଫଳରେ କି ସମସ୍ତେ ଶୁଭଚିନ୍ତକ ବିଜୟ ମହାନ୍ତିଙ୍କର ଶୁଭଚିନ୍ତା କରି ତାଙ୍କୁ ଭଲରେ ରଖିବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ଭଗବାନ ମଧ୍ୟ ଡାକ ଶୁଣିଥିଲେ। ଏବଂ ବିଜୟ ମହାନ୍ତି ଅବଶ୍ୟ ବହୁ ସୁସ୍ଥ ନ ହୋଇଥିଲେ ମଧ୍ୟ କିଛି ମାତ୍ରାରେ ଉନ୍ନତିକର ପରିସ୍ଥିତିକୁ ଆସିଥିବା ବେଳେ ତାଙ୍କ ଝିଅଙ୍କ ପାଖରେ ସେ ହାଇଦ୍ରାବାଦରେ ରହୁଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ହସ୍ତକ୍ଷେପରେ ସେ ଓଡ଼ିଶା ଫେରିବାକୁ ଯାଉଛନ୍ତି। ଏକ ଘରୋଇ ଆମ୍ବୁଲାନ୍ସରେ ସେ ଓଡ଼ିଶା ଫେରିବେ। ସେ ଆମ୍ବୁଲାନ୍ସରେ ଭେଣ୍ଟିଲେଟର, ଆଇସିୟୁ ଏବଂ ଘରର ସମସ୍ତ ପରିବାରର ଲୋକଙ୍କ ଉପସ୍ଥିତିରେ ସେ ଆମ୍ବୁଲାନ୍ସଟି ଭୁବନେଶ୍ୱରର ରାଜରାସ୍ତାରେ ଦେଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପହଞ୍ଚିବ ଏବଂ ସେଠାରେ ରହି ଚିକିତ୍ସାଧୀନ ଅବସ୍ଥାରେ ସମୟ କାଟିବେ ବିଜୟ ମହାନ୍ତି। କାହିଁକି ନା ସେ ଓଡ଼ିଶାର ଫ୍ୟାନ୍ମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାର ଲୋକମାନଙ୍କୁ ଭଲ ପାଇବାକୁ ସେ ଏବେ ବି ଝୁରୁଛନ୍ତି। ସେଥିପାଇଁ ସେ ଭୁବନେଶ୍ୱର ଫେରିବାକୁ କହୁଛନ୍ତି ଏବଂ ଭୁବନେଶ୍ୱରରେ ବସି ଚିକିତ୍ସା ହେବେ, ହାଇଦ୍ରାବାଦରେ ଚିକିତ୍ସା ହେବେନି ବୋଲି ବିଜୟ ମହାନ୍ତି ରୋକଠୋକ ମନା କରିଥିବାର ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଏବଂ ଚନ୍ଦ୍ରା ରାୟ ଏ ନେଇ କିଛି କହିଛନ୍ତି ଏବଂ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ଓଡ଼ିଶା ଫେରୁଛନ୍ତି ଏବଂ ଖୁବ୍ ଶୀଘ୍ରଟି ଆଜି ମିଳିବାକୁ ଯାଉଛି ଏବଂ ସେ ଆଜି ଭୁବନେଶ୍ୱର ପହଞ୍ଚିବେ ବୋଲି ଏକ ଭିଡ଼ିଓ ଜରିଆରେ ସେ ବ୍ୟକ୍ତ କରିଛନ୍ତି ଏବଂ ଥଙ୍ଗେଇ ଥଙ୍ଗେଇ ମଧ୍ୟ କହୁଛନ୍ତି। ଲୋକମାନେ ଏବେ ବି ତାଙ୍କ ଅଭିନେତାକୁ ଭୁଲି ନାହାନ୍ତି। ଆମେ ଆଶା କରୁଛୁ ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଭୁବନେଶ୍ୱରରେ ଭଲ ହୋଇଯାଆନ୍ତୁ।
ମୁଁ ଆସୁଛି ବୋଲି।
ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।